ନୋଏଲ୍ ଟାଟାଙ୍କୁ ଟାଟା ଟ୍ରଷ୍ଟର ନୂତନ ଚେୟାରମ୍ୟାନ୍ କରାଯାଇଛି। ରତନ ଟାଟାଙ୍କ ଦେହାନ୍ତ ପରେ ଏହି ଦାୟିତ୍ୱ ନୋଏଲ୍ ଟାଟାଙ୍କୁ ଦିଆଯାଇଛି। 1991ରେ ଯେତେବେଳେ ରତନ ଟାଟାଙ୍କୁ ଟାଟା ଗ୍ରୁପର ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା, ସେତେବେଳେ ସେ ଟାଟା ଟ୍ରଷ୍ଟର ଚେୟାରମ୍ୟାନ୍ ଭାବରେ ବସିଥିଲେ। କିନ୍ତୁ ବର୍ତ୍ତମାନ ଟାଟା ଟ୍ରଷ୍ଟର ସର୍ବସମ୍ମତି କ୍ରମେ ଏହି ଦାୟିତ୍ୱ ନୋଏଲ୍ ଟାଟାଙ୍କୁ ଦିଆଯାଇଛି। ନୋଏଲ୍ ଟାଟା ହେଉଛନ୍ତି ରତନ ଟାଟାଙ୍କ ସାବତ ଭାଇ, ଯିଏ ଗତ 40 ବର୍ଷ ଧରି ଟାଟା ଗ୍ରୁପ ସହିତ ଜଡ଼ିତ ଅଛନ୍ତି। ଟାଟା ଟ୍ରଷ୍ଟର କାର୍ଯ୍ୟରେ ନୋଏଲ୍ ଟାଟା ବହୁତ ସକ୍ରିୟ ଭୂମିକା ଗ୍ରହଣ କରିଛନ୍ତି। ବର୍ତ୍ତମାନ ସେ ସାର୍ ରତନ ଟାଟା ଟ୍ରଷ୍ଟ ଏବଂ ଟାଟା ଟ୍ରଷ୍ଟ ଅଧୀନରେ ଆସୁଥିବା ସାର୍ ଦୋରାବଜୀ ଟାଟା ଟ୍ରଷ୍ଟର ଟ୍ରଷ୍ଟି ଅଟନ୍ତି। ଏହି ଟ୍ରଷ୍ଟ କେବଳ ଟାଟା ଗ୍ରୁପର ପରୋପକାର ସହ ସମ୍ପୃକ୍ତ ଗତିବିଧିକୁ ପରିଚାଳନା କରେ ନାହିଁ। ଟାଟା ଟ୍ରଷ୍ଟର ପ୍ୟାରେଣ୍ଟସ୍ କମ୍ପାନୀ ଟାଟା ସନ୍ସରେ ମଧ୍ୟ 66% ଅଂଶଧନ ରହିଛି। ନୋଏଲ୍ ଟାଟା ଗ୍ରୁପର ଅନେକ କମ୍ପାନୀ ବୋର୍ଡରେ ଅଛନ୍ତି। ଏଥିସହିତ ସେ ଟାଟା ଗ୍ରୁପର retail company Trent, Tata International Limited, Tata Investment କର୍ପୋରେସନର ଚେୟାରମ୍ୟାନ ସମେତ ଟାଟା ଷ୍ଟିଲ୍ ଏବଂ ଟାଇଟନର ଉପାଧ୍ୟକ୍ଷ ମଧ୍ୟ ଅଛନ୍ତି। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଟ୍ରେଣ୍ଟର ସଫଳତାର ଚର୍ଚ୍ଚା ସବୁଠାରେ। ଟ୍ରେଣ୍ଟର ମାର୍କେଟ କ୍ୟାପ୍ 2.93 ଲକ୍ଷ କୋଟିରେ ପହଞ୍ଚିଛି। ନୋଏଲ୍ ଟାଟା ଅଗଷ୍ଟ 2010ରୁ ନଭେମ୍ବର 2021 ପର୍ଯ୍ୟନ୍ତ ଟାଟା ଇଣ୍ଟରନ୍ୟାସନାଲ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ଥିଲେ ଏବଂ ତାଙ୍କ କାର୍ଯ୍ୟକାଳ ମଧ୍ୟରେ କମ୍ପାନୀର କାରବାର 500 ମିଲିୟନ ଡଲାରରୁ 3 ବିଲିୟନ ଡଲାରକୁ ବୃଦ୍ଧି ପାଇଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।